ଅଭୟାରଣ୍ୟରେ ଚାଲିଛି ବେଧଡକ ବନ୍ୟଜନ୍ତୁ ଶିକାର। ଶିକାର କରି ଫେରୁଥିବା ବେଳେ ଜଣେ ଶିକାରୀକୁ ବନ ବିଭାଗ ଧରିଥିବା ବେଳେ ଘଟଣାସ୍ଥଳରୁ ଖସିଯାଇଛନ୍ତି 7ରୁ ଅଧିକ ଶିକାରୀ। ଗିରଫ ଶିକାରୀ ନିକଟରୁ ମାଂସ, ବନ୍ଧୁକ ସହିତ ଧନୁ ତୀର ଜବତ ହୋଇଛି। ମୟୁରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ଆଠପଡ଼ା ଅଞ୍ଚଳରେ ଗତକାଲି ରାତିରେ ବନ ବିଭାଗ ଚଢ଼ାଉ କରିଥିଲା। ଏହି ସମୟରେ ଶିମିଳିପାଳରୁ ଶିକାର କରି ଫେରୁଥିବା ବେଳେ ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିଥିଲା। ଗିରଫ ଶିକାରୀ ନିକଟରୁ 50 କିଲୋ ସମ୍ବର ମାଂସ ସହିତ ଗୋଟିଏ ଦେଶୀ ବନ୍ଧୁକ, ଧନୁ ଏବଂ ଧନୁ ତୀର ଜବତ କରିଛି। ଗିରଫ ଶିକାରୀ ହେଲେ ଆଠପଡ଼ା ଗ୍ରାମର ମୋହନ ହାଁସଦ। ମୋହନ ଅନ୍ୟ ଶିକାରୀଙ୍କ ସହିତ ଶିକାର ନିମନ୍ତେ ଶିମିଳିପାଳ ଅଭୟାରଣ୍ୟକୁ ଯାଇଥିବା ବେଳେ ବନ ବିଭାଗ ଚଢ଼ାଉ ସମୟରେ ଘଟଣାସ୍ଥଳରୁ 7ରୁ ଅଧିକ ଶିକାରୀ ଖସି ପଳାଇଥିଲେ, ଯାହାକି ବନ ବିଭାଗ କେବଳ ମୋହନକୁ ଗିରଫ କରିବାରେ ସଫଳ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଶିମିଳିପାଳରେ ଏବେ ବେଧଡକ ଶିକାର ଚାଲିଥିବା ବେଳେ ଏହାର ଟେର୍ ପାଉନାହିଁ ବନ ବିଭାଗ, ଯାହାକି ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।